ବନ୍ଧା ହେଲେ ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଗତବର୍ଷ ଜେଏନ୍ଜି ବିକ୍ଷୋଭ ମାମଲାକୁ ନେଇ ତାଙ୍କୁ ଗିରଫ କରିଛି ନେପାଳ ପୋଲିସ। ନେପାଳ ଭକ୍ତପୁର ସ୍ଥିତ ଓଲିଙ୍କ ବାସଭବନକୁ ଯାଇ ତାଙ୍କୁ ଗିରଫ କରାଯାଇଛି। ଗତକାଲି ରାତିରୁ କଡ଼ା ସୁରକ୍ଷା ବଳୟରେ ଓଲିଙ୍କ ବାସଭବନକୁ ରଖାଯାଇଥିଲା। ରାତି ସାରା ଚେଷ୍ଟା ପରେ ବି ତାଙ୍କୁ ଗିରଫ କରି ସେଠୁ ଆଣିପାରିନଥିଲା ପୋଲିସ। ପରେ ଆଜି ସକାଳୁ ତାଙ୍କୁ ଗିରଫ କରି ପୋଲିସ ମୁଖ୍ୟାଳୟକୁ ଅଣାଯାଇଛି। ସବୁଠୁ ବଡ଼ କଥା ହେଉଛି, ଗତକାଲି ହିଁ ନେପାଳର ନୂଆ ପ୍ରଧାନମନ୍ତ୍ରୀ ଭାବେ ବଲେନ୍ ଶାହ ଦାୟିତ୍ୱ ନେବାର କିଛି ଘଣ୍ଟା ଭିତରେ ହୋଇଛି ଏ ବଡ଼ ଆକ୍ସନ। ଗତବର୍ଷ ସେପ୍ଟେମ୍ବରରେ ହୋଇଥିବା ଜେଏନ୍ଜି ବିକ୍ଷୋଭରେ 70ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ଏ ଘଟଣାର ତଦନ୍ତ ନେପାଳର ପ୍ରଥମ ମହିଳା ପ୍ରଧାନ ବିଚାରପତି ସୁଶୀଲା କାର୍କିଙ୍କ ନେତୃତ୍ୱରେ ହୋଇଛି। ପୁଣି ଥରେ କହି ରଖୁଛୁ, ବନ୍ଧା ହେଲେ ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଗତବର୍ଷ ଜେଏନ୍ଜି ବିକ୍ଷୋଭ ମାମଲାକୁ ନେଇ ତାଙ୍କୁ ଗିରଫ କରାଯାଇଛି। ନେପାଳ ଭକ୍ତପୁର ସ୍ଥିତ ଓଲିଙ୍କ ବାସଭବନକୁ ଯାଇ ତାଙ୍କୁ ଗିରଫ କରିଛି ପୋଲିସ। ଗତକାଲି ରାତିରୁ କଡ଼ା ସୁରକ୍ଷା ବଳୟରେ ଓଲିଙ୍କ ବାସଭବନକୁ ରଖାଯାଇଥିଲା। ରାତି ସାରା ଚେଷ୍ଟା ପରେ ବି ତାଙ୍କୁ ଗିରଫ କରି ସେଠୁ ଆଣିପାରିନଥିଲା ପୋଲିସ। ପରେ ଆଜି ସକାଳୁ ତାଙ୍କୁ ଗିରଫ କରି ପୋଲିସ ମୁଖ୍ୟାଳୟକୁ ଅଣାଯାଇଛି। ତେବେ ବଡ଼ କଥା ହେଉଛି, ଗତକାଲି ହିଁ ନେପାଳର ନୂଆ ପ୍ରଧାନମନ୍ତ୍ରୀ ଭାବେ ବଲେନ୍ ଶାହ ଦାୟିତ୍ୱ ନେବାର କିଛି ଘଣ୍ଟା ଭିତରେ ହୋଇଛି ଏ ବଡ଼ ଆକ୍ସନ। ଗତବର୍ଷ ସେପ୍ଟେମ୍ବରରେ ହୋଇଥିବା ଜେଏନ୍ଜି ବିକ୍ଷୋଭରେ 70ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ଏହି ଘଟଣାର ତଦନ୍ତ ନେପାଳର ପ୍ରଥମ ମହିଳା ପ୍ରଧାନ ବିଚାରପତି ସୁଶୀଲା କାର୍କିଙ୍କ ନେତୃତ୍ୱରେ ହୋଇଛି।